ବରଫ ଭିତରେ ଟ୍ରେନ୍ ଯାତ୍ରା। କାଶ୍ମୀରରେ ବରଫ ପାହାଡ଼ ଭିତରେ କ୍ଷିପ୍ର ବେଗରେ ବଢ଼ି ଚାଲିଛି ଟ୍ରେନ୍। ଆଉ ଏହାର ଭିଡିଓ ପୋଷ୍ଟ କରିଛନ୍ତି ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜ ଇନଷ୍ଟାଗ୍ରାମ ସାଇଟ୍ରେ ଅପଲୋଡ କରିଥିବା ଭିଡିଓରେ ଶ୍ରୀନଗରରୁ କିଛି ଦୂରରେ ଥିବା ଏକ ବ୍ରିଜ୍ ଉପରୁ ଦୌଡ଼ି ଚାଲିଛି ରେଳ ଇଞ୍ଜିନ୍। ବେଶ୍ ଦ୍ରୁତ ଗତିରେ ବରଫର ଧଳା ଚାଦର ଭିତରେ ବାହାରି ଯାଉଥିବା ଏହି ଦୃଶ୍ୟ ମନରେ ରୋମାଞ୍ଚ ଭରି ଦେଉଛି। ସେ ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ଯେ ବରଫ ଭିତରେ ପ୍ରବଳ ତୁଷାରପାତ ହେଉଛି, ଟ୍ରାକ୍ ଉପରେ ମଧ୍ୟ ବରଫ ପଡ଼ିଛି, କିନ୍ତୁ ତାରି ଉପରେ କିଭଳି ରେଳଗାଡ଼ି ଆଗକୁ ଦୌଡୁଛି ଏବଂ କ୍ଷିପ୍ର ବେଗରେ ମଧ୍ୟ ଏହା ଆଗକୁ ମାଡ଼ି ଚାଲୁଛି। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇନଷ୍ଟାଗ୍ରାମ ସାଇଟ୍ରେ ଏହାକୁ ଅପଲୋଡ କରିଛନ୍ତି। ଶ୍ରୀନଗରରୁ କିଛି ଦୂରରେ ଥିବା ଏକ ବ୍ରିଜ୍ ଉପରୁ ରେଳ ଇଞ୍ଜିନ୍ କିଛି ଏଭଳି ଦୌଡୁଛି। ଆଉ ବେଶ୍ ଦ୍ରୁତ ଗତିରେ ବରଫର ଧଳା ଚାଦର ଭିତରେ ବାହାରି ଯାଉଥିବା ଦୃଶ୍ୟ ମଧ୍ୟ ମନରେ ରୋମାଞ୍ଚ ଭରି ଦେଉଛି। ବରଫ ଭିତରେ ଟ୍ରେନ୍ ଯାତ୍ରା। କାଶ୍ମୀରରେ ବରଫ ପାହାଡ଼ ଭିତରେ କ୍ଷିପ୍ର ବେଗରେ ବଢ଼ି ଚାଲିଛି ଟ୍ରେନ୍। ଆଉ ଏହାର ଭିଡିଓ ପୋଷ୍ଟ କରିଛନ୍ତି ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜ ଇନଷ୍ଟାଗ୍ରାମ ସାଇଟ୍ରେ ଅପଲୋଡ କରିଥିବା ଭିଡିଓରେ ଶ୍ରୀନଗରରୁ କିଛି ଦୂରରେ ଥିବା ଏକ ବ୍ରିଜ୍ ଉପରୁ ଦୌଡ଼ି ଚାଲିଛି ରେଳ ଇଞ୍ଜିନ୍। ବେଶ୍ ଦ୍ରୁତ ଗତିରେ ବରଫର ଧଳା ଚାଦର ଭିତରେ ବାହାରି ଯାଉଥିବା ଏହି ଦୃଶ୍ୟ ମନରେ ରୋମାଞ୍ଚ ଭରି ଦେଉଛି। ସେ ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ଯେ ବରଫ ଭିତରେ ପ୍ରବଳ ତୁଷାରପାତ ହେଉଛି, ଟ୍ରାକ୍ ଉପରେ ମଧ୍ୟ ବରଫ ପଡ଼ିଛି, କିନ୍ତୁ ତାରି ଉପରେ କିଭଳି ରେଳଗାଡ଼ି ଆଗକୁ ଦୌଡୁଛି ଏବଂ କ୍ଷିପ୍ର ବେଗରେ ମଧ୍ୟ ଏହା ଆଗକୁ ମାଡ଼ି ଚାଲୁଛି। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇନଷ୍ଟାଗ୍ରାମ ସାଇଟ୍ରେ ଏହାକୁ ଅପଲୋଡ କରିଛନ୍ତି। ଶ୍ରୀନଗରରୁ କିଛି ଦୂରରେ ଥିବା ଏକ ବ୍ରିଜ୍ ଉପରୁ ରେଳ ଇଞ୍ଜିନ୍ କିଛି ଏଭଳି ଦୌଡୁଛି। ଆଉ ବେଶ୍ ଦ୍ରୁତ ଗତିରେ ବରଫର ଧଳା ଚାଦର ଭିତରେ ବାହାରି ଯାଉଥିବା ଦୃଶ୍ୟ ମଧ୍ୟ ମନରେ ରୋମାଞ୍ଚ ଭରି ଦେଉଛି।